3 ଦିନ ହେଲା ସ୍ୱାମୀ ଯାଇଛନ୍ତି ଯେ ଯାଇଛନ୍ତି, ଫେରି ଆସିନାହାନ୍ତି ମୋହରି ନିକଟେ। ନାଇଁ ଠାକୁରେ, ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ସେ ଭଲରେ ଥାଆନ୍ତୁ ଠାକୁରେ, ଭଲରେ ଥାଆନ୍ତୁ। କାହିଁକି କେଜାଣି ମନେ ମୋର ଜାଗୁଛି ସନ୍ଦେହ, କାହିଁକି ଯେ ବିପତ୍ତି ପଡ଼ିଛି କେଉଁଠାରେ। ହେ ପ୍ରାଣର ସଖା ଭଗବାନ ବିଷ୍ଣୁ, ରକ୍ଷା କର ଠାକୁରେ, ରକ୍ଷା କର ମୋର ମଥାର ସିନ୍ଦୁର। ଲୋଡ଼ା ନାହିଁ ଠାକୁରେ, ଲୋଡ଼ା ନାହିଁ ଧନ ରତ୍ନ ଆଉ ଇନ୍ଦ୍ରର ଐଶ୍ୱର୍ଯ୍ୟ। ମୁଁ ଖାଲି ଏତିକି ଚାହୁଁଛି ଠାକୁରେ, ମୋ ମଥାର ସିନ୍ଦୁର ମତେ ଫେରାଇ ଦିଅ।
ଶୁଭ୍ର,
ସ୍ୱାମୀ, ତୁମର କଣ ହୋଇଛି ସ୍ୱାମୀ? ତୁମର କଣ ହୋଇଛି? ତୁମର ଏ ଅବସ୍ଥା କଲା କିଏ ସ୍ୱାମୀ?
ମୁଁ ଆଉ ପାରୁନି ଲୋ ଶୁଭ୍ର।
ସ୍ୱାମୀ,
ସହି ପାରୁନି ସେ ପାପୀଙ୍କ କଷଣ।
ସ୍ୱାମୀ,
ସହି ପାରୁନି ନିଷ୍ଠୁର ନିର୍ଯାତନା।
ସ୍ୱାମୀ, କିଏ ସେ ପାପୀ ସ୍ୱାମୀ? କିଏ ସେ ଦେଇଛି ତୁମକୁ ନିଷ୍ଠୁର ଯନ୍ତ୍ରଣା?
ସେ ନିଷ୍ଠୁର ପାପୀ ଜଳନ୍ଧର।
ସ୍ୱାମୀ, କିନ୍ତୁ କାହିଁକି ସ୍ୱାମୀ, କାହିଁକି ସେ ପାପୀ ନିଷ୍ଠୁର ଜଳନ୍ଧର ଦେଇଛି ଏମିତି ଯନ୍ତ୍ରଣା?
ମାତ୍ର ହରିଙ୍କ ପ୍ରଶଂସା ପାଇଁ, ହରିଙ୍କ ପ୍ରଶଂସା ପାଇଁ ସେ ପାପୀଟା ମତେ ବଧ କରୁଥିଲା, ବଧ କରୁଥିଲା ଦେଇ ନିଷ୍ଠୁର କଷଣ।
ସ୍ୱାମୀ, ସ୍ୱାମୀ,
ମାତ୍ର ଜଣେ ଋଷିଙ୍କ ପାଇଁ ରହିଗଲା ପ୍ରାଣ।
ସ୍ୱାମୀ, ସ୍ୱାମୀ, ସେ ପାପୀ ଦାନବ ଜଳନ୍ଧରର ଅନ୍ତରରେ ନାହିଁ ଦୟା ମାୟା କ୍ଷମା। ସେ ପୁଣି ଭଗବାନଙ୍କ ଭକ୍ତକୁ ଦେଇଛି ଏପରି ମରଣର ଦଣ୍ଡ।
ହେ ଶୁଭ୍ର,
ସ୍ୱାମୀ,
କେତେ ଆଉ ସହିବି, କେତେ ଆଉ ସହିବି ସେ ପାପୀଙ୍କ ନିର୍ଯାତନା? ମୁଁ ପାରୁନି ଲୋ ଶୁଭ୍ର, ସହି ପାରୁନି ମୋ ପାପୀଙ୍କ କଷଣ।
ସ୍ୱାମୀ,
ହେ ଶୁଭ୍ର,
ସ୍ୱାମୀ,
ଆଜକୁ 3 ଦିନ ହେଲା, 3 ଦିନ ହେଲା ଜଳ ଟୋପାଏ ପେଟକୁ ଯାଇନି।
ସ୍ୱାମୀ,
ଆଉ ଭିକ୍ଷା ଅନ୍ନ ଯାହା ଥିଲା ସେ ପାପିଟା ଛଡ଼ାଇ ଫିଙ୍ଗି ଦେଲା।
ସ୍ୱାମୀ,
ହେ ଶୁଭ୍ର,
ସ୍ୱାମୀ,
ଆରେ କ୍ଷୁଧାରେ ଜଳୁଛି, କ୍ଷୁଧାରେ ଜଳୁଛି ଉଦର ମୋର,
ସ୍ୱାମୀ,
ସହି ପାରୁନି ମୁଁ କ୍ଷୁଧାର ଜଳା।
ସ୍ୱାମୀ,
ହେ ଶୁଭ୍ର, ଆରେ ମତେ କିଛି ଖାଇବାକୁ ଦିଅ, କିଛି ଖାଇବାକୁ ଦିଅ ମତେ, ନଚେତ ଏ ପିଣ୍ଡରୁ ପ୍ରାଣଟା ଛାଡ଼ି ଚାଲିଯିବ।
ସ୍ୱାମୀ, ସ୍ୱାମୀ। ମୁଁ ବି ମଧ୍ୟ ସ୍ୱାମୀ, ମୁଁ ବି ମଧ୍ୟ 3 ଦିନ ହେଲା ଜଳପାନ କରି ଖୋଜି ବୁଲୁଛି ତୁମରି ଚିନ୍ତାରେ ସ୍ୱାମୀ, ଖୋଜି ବୁଲୁଛି ତୁମରି ଚିନ୍ତାରେ।
ହେ ଶୁଭ୍ର,
ସ୍ୱାମୀ,
ଆରେ କଣ ଭାବୁଛ ତୁମେ? ମତେ କିଛି ଖାଇବାକୁ ଦିଅ, ମତେ କିଛି ଖାଇବାକୁ ଦିଅ ଶୁଭ୍ର,
ହଁ ସ୍ୱାମୀ, ତୁମେ ଜମା ବି ଚିନ୍ତା କରନି, ଜମା ବି ଚିନ୍ତା କରନି।
କିଛି ଖାଇବାକୁ ଦିଅ,
ହଁ ସ୍ୱାମୀ, ମୁଁ ଏଇ ପାଖ ଗାଁକୁ ଯାଇ କିଛି ଭିକ୍ଷା ମାଗି ଆଣିବି ସ୍ୱାମୀ। ଆଉ ଭିକ୍ଷା ମାଗି ଆଣିଲେ ନା ମୁଁ ତୁମକୁ ପେଟ ପୁରା ଖାଇବାକୁ ଦେବି ସ୍ୱାମୀ,
ମତେ କିଛି ଖାଇବାକୁ।
ଖାଇବାକୁ ଦେବି। ଚାଲ ସ୍ୱାମୀ, କିଛି ସମୟ ଏହି ସ୍ଥାନରେ ବିଶ୍ରାମ କରିନେବ। ହଁ ସ୍ୱାମୀ, ଆଉ ମୁଁ ଭିକ ମାଗି ଆଣିଲେ ନା ମୁଁ ତୁମକୁ ଖାଇବାକୁ ଦେବି। ହେ ବାବୁ ମାନେ, ହେ ମା ମାନେ, ମୋ ସ୍ୱାମୀ 3 ଦିନ ହେଲା କିଛି ବି ଖାଇନାହାନ୍ତି। କ୍ଷୁଧା ନିବାରଣ ପାଇଁ ତୁମେ ମାନେ ମତେ କିଛି ଭିକ ଦିଅ ମା ମାନେ। ଆଉ ତୁମେ ଜାଣିଛ, ମତେ ଭିକ ଦେଲେ ନା ବୈକୁଣ୍ଠ ବିହାରୀ ନାରାୟଣ ତୁମର ମଙ୍ଗଳ କରିବେ। ହଁ ମା ମାନେ, ବୈକୁଣ୍ଠ ବିହାରୀ ନାରାୟଣ ତୁମମାନଙ୍କର ମଙ୍ଗଳ କରିବେ। ତୁମେ ଜାଣିଛ ମା ମାନେ, ଆଜି ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବା ପାଇଁ, ମୋ ସ୍ୱାମୀଙ୍କ କ୍ଷୁଧା ନିବାରଣ ପାଇଁ ମୁଁ ତୁମ ଆଗରେ କାନି ପାତେଇ ଭିକ ମାଗୁଛି ମା ମାନେ, ମତେ ଭିକ ଦିଅ।
ପାଇବାର ଦିନ ସବୁ ଥିଲା ଶୀତୁଆ ସକାଳ ଖରା, ସେ ଖରା ଆଜି ବୈଶାଖୀ ସାଜି, ସେ ଖରା ଆଜି ବୈଶାଖୀ ସାଜି। ହୃଦୟକୁ ଜାଳି ଦିଲା, ହୃଦୟକୁ ଜାଳି ଦିଲା। ହୃଦୟଟା ଥରେ ଜଳିଗଲା ପରେ, ହୃଦୟଟା ଥରେ ଜଳିଗଲା ପରେ ବଞ୍ଚିବାର ନାହିଁ ସମ୍ଭାବନା। ଜୀବନଟା ଗୋଟେ ବୋଝ ବନା, ସେ ତ ବୁଝିଛି କାହାକୁ ଅଜଣା, ସେ ତ ବୁଝିଛି କାହାକୁ ଅଜଣା, ସେ ତ ବୁଝିଛି କାହାକୁ ଅଜଣା।
ଏଇ ଦେଖ ସ୍ୱାମୀ, ଏଇ ଦେଖ, ମା ମାନେ କିଛି ଭିକ ଦେଇଛନ୍ତି ସ୍ୱାମୀ, ମା ମାନେ କିଛି ଭିକ ଦେଇଛନ୍ତି। ଚାଲ ସ୍ୱାମୀ, ତୁମେ ଜମା ବି ବ୍ୟସ୍ତ ହୁଅନି ଆଉ। ଚାଲ, ମୁଁ ତୁମକୁ ଖୁଆଇ ଦେବି।
କିଛି ଖାଇବାକୁ ଦିଅ।
ନାଇଁ, ତୁମକୁ ନିଷ୍ଠୁର କଷଣ ସହିବାକୁ ପଡ଼ିବ, କାହିଁକି ନା ତମେ ହେଉଛ ମୋହର ବିରୋଧୀ।
ନାଇଁ, କିଏ ତୁମେ ମାତା?
ବ୍ରାହ୍ମଣ, ବ୍ରାହ୍ମଣ,
କାହିଁକି ମାତା ଆମକୁ ଦେଉଛ ନିଷ୍ଠୁର ଅଭିଶାପ?
ବ୍ରାହ୍ମଣ,
କିଏ ତୁମେ ମାତା, କିଏ ତୁମେ?
ତମେ ହେଉଛ ମୋ ସପତୁଣୀ ବଂଶର ବ୍ରାହ୍ମଣ। ତେଣୁ ତୁମକୁ କେବେ ବି ହେଲେ ନଦେବି ଅନ୍ନ ଜଳ। ଖାଦ୍ୟ ବିନା ଯିବ ତୁମ ପ୍ରାଣ।
ନାଇଁ ମାତା, ନାଇଁ, ଆମକୁ କ୍ଷମା କରିଦିଅନ୍ତୁ ମାତା, ଆମକୁ କ୍ଷମା କରିଦିଅନ୍ତୁ।
ବ୍ରାହ୍ମଣ, ନାଇଁ ବ୍ରାହ୍ମଣ, ବ୍ରାହ୍ମଣ,
ତୁମେ ହେଉଛ ମୋ ପ୍ରଭୁ ନାରାୟଣଙ୍କର ପାଟ।
ବ୍ରାହ୍ମଣ,
ଆମକୁ ଶରଣ ଦିଅ ମା, ଆମକୁ ଶରଣ ଦିଅ ତୁମ୍ଭରି ଚରଣେ।
ନାଇଁ ବ୍ରାହ୍ମଣ, ନ କର, ନ କର ସରସ୍ୱତୀ ପୂଜା ନ କର,
ତୁମେ ସେମିତି କୁହନି ମାତା,
ନ କର, ନ କର ସରସ୍ୱତୀ ପୂଜା ନ କର।
ନାଇଁ ମାତା, ତୁମେ ସେମିତି କୁହନି ମାତା।
ମତେ ଧ୍ୟାନ କର ସପତୁଣି ଛାର, ମତେ ଧ୍ୟାନ କର ସପତୁଣି ଛାର, ସର୍ବସ୍ୱ ହରିବି ତୋହର, ସରସ୍ୱତୀ ପୂଜା ନ କର।
ନିରନ୍ତର ମନେ ଭାବି ଅଛୁ ସଂସାରରେ ସାର। ଶତ୍ରୁକୁ ମୋହର ଜପୁ ନିରନ୍ତର, ମନେ ଭାବି ଅଛୁ ସଂସାରରେ ସାର। ତ୍ୟାଗ କରି ବେଦ ଧର ମୋର ପାଦ, ତ୍ୟାଗ କରି ବେଦ ଧର ମୋର ପାଦ, ଭୁଲି ଯା ଶତ୍ରୁକୁ ମୋହର, ସରସ୍ୱତୀ ପୂଜା ନ କର। ଦେବି ନାହିଁ ଧନ ହେବୁ ମାନ, ନ ରଖିବି ତୋର ମାନ ସନମାନ।
ନାଇଁ ମାତା, ନାଇଁ।
ଭାଇ ଜଳନ୍ଧର ପାଦ ଯାଇ ଧର, ଭାଇ ଜଳନ୍ଧର ପାଦ ଯାଇ ଧର, ଆରତ ନ କରି ଧିକାର, ସରସ୍ୱତୀ ପୂଜା ନ କର।
ନାଇଁ ମାତା, ନାଇଁ।
ବ୍ରାହ୍ମଣ,
ଲୋଡ଼ା ନାହିଁ ମୋର ଧନ ଜନ ଗୋପଲକ୍ଷ୍ମୀ, ଲୋଡ଼ା ନାହିଁ ମୋର ଇନ୍ଦ୍ରର ଐଶ୍ୱର୍ଯ୍ୟ।
ବ୍ରାହ୍ମଣ, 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 ବ୍ରାହ୍ମଣ,
ନାଇଁ ମାତା, ନାଇଁ। ସେ ପାପୀ ଜଳନ୍ଧରକୁ ମୁଁ କେବେ ସମ୍ମାନ ଦେଇପାରିବି ନାହିଁ।
ବ୍ରାହ୍ମଣ,
ସେଇଟା ଗୋଟାଏ ପଶୁ, ଚଣ୍ଡାଳ, ଦାନବ।
ଚୁପ କହୁଛି।
ନାଇଁ ମାତା, ମୁଁ ଯେଉଁ ଜ୍ଞାନର ଆଲୋକ ପାଇଛି, ସେ ଜ୍ଞାନର ଅମୃତକୁ ତ୍ୟାଗ କରି ମୁଁ କେବେ ଭକ୍ଷଣ କରିପାରିବି ନାହିଁ ବିଷ।
ବ୍ରାହ୍ମଣ, ବ୍ରାହ୍ମଣ,
ନାଇଁ ମାତା, ନାଇଁ।
ବ୍ରାହ୍ମଣ, ବ୍ରାହ୍ମଣ, ଏ ଚୁପ କହୁଛି। ତୁ ମୋ ଆଜି ପୂଜା ଆରାଧନାକୁ କରିଲୁ ପ୍ରତ୍ୟକ୍ଷଣ। ମୋ ପୂଜା ଆରାଧନା ନ କରି ତୁ ପୂଜା କରୁଛୁ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀର। ମୁଁ ଦେଖିବି, ମୁଁ ଦେଖିବି ସେ ସରସ୍ୱତୀକୁ ତୁ କିପରି ସବୁଦିନ ପାଇଁ ବସାଇବୁ ସେଇ ଶ୍ରେଷ୍ଠର ଆସନ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଆଶା ଭରସା ଭବିଷ୍ୟତ।
ନାଇଁ। ନାଇଁ ମାତା, ନାଇଁ।
କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।
ମାତା, ମାତା, ମାତା। ହେ ଶୁଭ୍ର, ଭୟ କର ନାହିଁ ଶୁଭ୍ର, ଭୟ କର ନାହିଁ ତୁମେ। ଏଇଟା ପରା ଆମ କପାଳର ଲେଖା, ଦୁଃଖ ଆମ ଭାଗ୍ୟରେ ଲେଖା ଲୋ ଶୁଭ୍ରା, ଦୁଃଖ ଆମ ଭାଗ୍ୟରେ ଲେଖା। ଆଜି ବନଏ ଶ୍ରୀବତ୍ସ ବ୍ରାହ୍ମଣ ଶାସ୍ତ୍ର ସାଗରକୁ ମନ୍ଥନ କରି ପାଇଛି ଯେଉଁ ଜ୍ଞାନର ଆଲୋକ, ତାକୁ ତ୍ୟାଗ କରି, ତାକୁ ତ୍ୟାଗ କରି ଭୁଲି ପାରିବି ନାହିଁ, ଭୁଲି ପାରିବି ନାହିଁ ମୋ ପ୍ରାଣର ଠାକୁର ନାରାୟଣକୁ। ନାଇଁ, କେବେ ନୁହେଁ। ହେ ବୈକୁଣ୍ଠ ବିହାରୀ ନାରାୟଣ, ଏ କି ତୁମର ଅଦ୍ଭୁତ ବିଚାର ଠାକୁରେ! ସତରେ ଦୁଃଖ ମୋ ଭାଗ୍ୟରେ ଲେଖା।
କେତେ ଦୁଃଖ ଦେବ, କେତେ ଦୁଃଖ ଦେବ ଏ ଗରିବ ବ୍ରାହ୍ମଣଟାକୁ। ପିଲାଟି ଦିନରୁ ତୁମ ନାମକୁ ଜପି ଜପି ଆଜି ପର୍ଯ୍ୟନ୍ତ କାଳ କାଟୁଛି, କାଳ କାଟୁଛି ଏ ଗରିବ ବ୍ରାହ୍ମଣଟା। କାହିଁକି, କାହିଁକି ଠାକୁରେ, କାହିଁକି କେତେ ଦୁଃଖ ଦେବ? ମୋ ଭାଗ୍ୟରେ ଏତେ ଦୁଃଖ ଦେଇଛ ଯେ ଏ ଆଖି କାନ୍ଦୁନି, ଲୁହ ଝରୁଛି।
ସମୟ ହୋଇଲା କେବେ କାହାରି କୋଷା ହେଲେ ମଣିଷ ମାଗେ ତାକୁ ଟିକେ। ହଁ, ସମୟ ହୋଇଲା କେବେ କାହାରି କୋଷା ହେଲେ ମଣିଷ ମାଗେ ତାକୁ ଟିକେ। ଲୁହରେ ବଡ଼ ଭିଜେ ମନ ତ ଭରସା ଖୋଜେ, ଲୁହରେ ବଡ଼ ଭିଜେ ମନ ତ ଭରସା ଖୋଜେ। ବିନା କାରଣରେ ଏଠି ସମ୍ପର୍କ ଯାଏ ତୁଟି, ଆଖି କାନ୍ଦୁନି